ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ବେପରୁଆ କାର୍ଯ୍ୟ ଅଭିଯୋଗ। ଗତ ୬ ମାସ ମଧ୍ୟରେ ଏକାଧିକ ଗ୍ରାମବାସୀ ଆହତ ହୋଇଛନ୍ତି। ପୁରୀ ଜିଲ୍ଲା ନିମାପଡା ବ୍ଲକ ଅଲଣ୍ଡା ପଞ୍ଚାୟତ ମଣିଜଙ୍ଗ ଗ୍ରାମରେ ଜନ ଅସନ୍ତୋଷ ଦେଖାଦେଇଛି। ପୂର୍ବ ସରକାର ସମୟରେ ଏହି ଗାଁକୁ ବସୁଧା ଯୋଜନା ମାଧ୍ୟମରେ ପାଇପ୍ ଲାଇନ୍ ସଂଯୋଗ କରାଯିବା ସହ ପ୍ରତ୍ୟେକ ଘରକୁ ଜଳ ଯୋଗାଇ ଦିଆଯାଇଥିଲା। ବର୍ତ୍ତମାନ ଅଧିକାଂଶ ସ୍ଥାନରେ ପାଇପ୍ ଲାଇନ୍ ଖରାପ ହେବାରୁ ଜଳ ଯୋଗାଣରେ ବ୍ୟାହତ ଦେଖାଦେଇଛି। ଗ୍ରାମବାସୀଙ୍କ ପକ୍ଷରୁ ୬ ମାସ ତଳେ ବିଭାଗକୁ ଲିଖିତ ଅଭିଯୋଗ କରାଯାଇଥିଲା। ହେଲେ ବିଭାଗ ପକ୍ଷରୁ କାମ କରିବାକୁ ଦିଆଯାଇଥିବା ଠିକା ସଂସ୍ଥା ଆଜିକୁ ୫ ମାସରୁ ଉର୍ଦ୍ଧ୍ୱ ହେବ ଗ୍ରାମର ପାଇପଲାଇନ୍ ତ୍ରୁଟି ଥିବା ସ୍ଥାନମାନଙ୍କରେ ଗାତ ଖୋଳି କାମ ସମ୍ପୂର୍ଣ୍ଣ ସ୍ଥଗିତ ରଖିଛି। ଏହାଦ୍ୱାରା ଗ୍ରାମବାସୀ ପାନୀୟ ଜଳ ଯୋଗାଣରୁ ବଞ୍ଚିତ ହେବା ସହ ଖୋଳାଯାଇଥିବା ଗାତରେ ପଡ଼ି ପ୍ରତ୍ୟେକ ଦିନ କେହି ନା କେହି ଆହତ ମଧ୍ୟ ହେଉଛନ୍ତି। ବିଗତ ଏକ ମାସ ମଧ୍ୟରେ ଗ୍ରାମରେ ୫ରୁ ଉର୍ଦ୍ଧ୍ୱ ଲୋକ ଏହି ଗାତରେ ପଡ଼ି ଆହତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ତୁରନ୍ତ ଗ୍ରାମରେ ପାଇପଲାଇନ୍ କାର୍ଯ୍ୟ ସମ୍ପୂର୍ଣ୍ଣ କରାନଗଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସରକାର ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ପ୍ରତି ଘରକୁ ଘର ପହଞ୍ଚିବା ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଠିକାଦାରଙ୍କ ମନମାନି ସକାଶୁ ଘରକୁ ପାଣି ପହଞ୍ଚୁଛି ସତ, କିନ୍ତୁ ଏ ଯେଉଁ ଲିକେଜ୍ ହେଇଛି ପାଇପ୍, ବୋଧେ ଆପଣଙ୍କୁ ବି ଦେଖେଇଛୁ ଆମେ ନେଇକି, 4-5 ଜାଗାରେ ଲିକେଜ୍ ହେଇଛି। ଗାତ ଖୋଳିକି ମାସ ସଂଖ୍ୟା ପଡ଼ିକି ରହିଛି, ତାକୁ ବି ସେ ଗାତଟାକୁ ପୂରଣ କରୁନାହାନ୍ତି। ବିଭିନ୍ନ 2-4 ଜଣ ପଡ଼ିକି ଅଲରେଡ଼ି ଇଞ୍ଜୁର୍ଡ଼ ହେଇଗଲେଣି, ହାତ କାହାର ଭାଙ୍ଗିଛି, କିଏ ମେଡ଼ିକାଲରେ ପଡ଼ିଛନ୍ତି। ଏ ସିଚୁଏସନ୍ ଭିତରେ ଆମେ କଣ୍ଟାକ୍ଟ କରୁଛୁ ପ୍ରଶାସନକୁ, କିନ୍ତୁ ସେଥିପ୍ରତି ତାଙ୍କର ନିଘା ନାହିଁ।
ସରକାର ଅମଳରେ ଆମର ଯେଉଁ ପାଣି ପାଇପ୍ ବିଛା ହେଇଥିଲା ଘରକୁ ଘର ଯିବା ପାଇଁ, ଏ ସରକାର ଅମଳରେ ବି ତାକୁ ଗୋଟେ ନାଁର ଯୋଜନା ଦେଇଦେଲେ ଘର ଘରେ ପାଣି ପଶିବ ବୋଲି। କିନ୍ତୁ ପାଣି ତ ଲୋକ ଏପଟ ଲୋକ ଯାହା ପାଉଛନ୍ତି, ଗାଁର ସେପଟେ ଯେଉଁ ହରିଜନ ସାହି ଅଛି ସେପଟକୁ ପାଣି ଯାଉନି। ପାଣି ନ ଯିବାର କାରଣ ଏହା ଯେ ବାଟ ସାରା ପାଣି ଲିକେଜ୍, ସବୁଠେଇ ଗାଡ଼। ଆପଣ ଯଦି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଯିବେ, ବୋଧେ 50ଟା ଗାଡ଼ ଖୋଳା ହେଇଛି ମଣିଜଙ୍ଗ ଗ୍ରାମରେ।
ଗାଁରେ ଯେଉଁ କଣ୍ଟ୍ରାକ୍ଟର ପାଣି ପାଇପ୍ ଲାଇନ୍ କାମ 3 ବର୍ଷ ହେଲା କରୁଛି, ଏ କଣ୍ଟ୍ରାକ୍ଟର ଆମର ଭାଇନା ଥିଲାବେଳେ ଅନୁକୂଳ ହେଇଥିଲା, ଏଠି ଉଦ୍ଘାଟନ କରାହେଇକିରି ଶୁଭ ଦିଆ ହେଇଥିଲା। ତାପରେ ଇଏ ସରକାର ଚେଞ୍ଜ ହେଲା ପରେ ଇଏ କଣ୍ଟ୍ରାକ୍ଟର କାମ କରୁଛି। ଯେତେ କହିଲେ ବି ଏ କଣ୍ଟ୍ରାକ୍ଟରକୁ, ସରପଞ୍ଚ ଆମର ବି ବାରମ୍ବାର ଫୋନ୍ କରୁଛନ୍ତି, ସେ ବି ସରପଞ୍ଚଙ୍କ ଫୋନ୍କୁ ରିସିଭ୍ କରୁନି। ଆମେ ଲୋକ ପଡ଼ିକିରି ହାତ ଗୋଡ଼ ଲୋକଙ୍କର ଭାଙ୍ଗିଲେ, ଲେଡ଼ିସ୍ ଲୋକଙ୍କର ହାତ ଭାଙ୍ଗିଛି। ପୁରୁଷ ପୁରୁଷ ଉଞ୍ଚାରେ ଗାଡ଼ କରିକି ସେ ଯାଉଛି, 50 ଜାଗାରେ ଗାଡ଼ କରୁଛି। ଗାଁ ଭିତରେ ପାଣି ସବୁଠି ଟାଙ୍କି, ପାଣି ପାଇପ୍ ଟାଙ୍କି ତିଆରି କରିଛି, ପାଣି କେଉଁଠି କନେକ୍ସନ୍ ଦେଇନି, ସବୁଠି ଭାଙ୍ଗିକିରି ନଷ୍ଟ ହେଇକି ପଡ଼ିଲଣି।